ଆସନ ପାଇଁ ରାଜଶ୍ରୀ ମଲ୍ଲିକ ହୋଇଛନ୍ତି ପ୍ରାର୍ଥୀ। ଯାଜପୁର ପାଇଁ ଶର୍ମିଷ୍ଠା ସେଠୀ ହେଲେ ବିଜେଡି ପ୍ରାର୍ଥୀ। ଢେଙ୍କାନାଳ ପାଇଁ ଅବିନାଶ ସାମଲ ହେଲେ ପ୍ରାର୍ଥୀ। କନ୍ଧମାଳ ଏବଂ ଯାଜପୁରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଥବିର ସାମଲ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଥବିର, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଯେଉଁ ନାଁକୁ ସବୁ ନେଇ ଆକଳନ କରାଯାଉଥିଲା ସେ ସବୁ ନାଁ ଉପରେ ମୋହର ମାରିଦେଲେ ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଜେଡିର ସେକେଣ୍ଡ ଏମପି ସିଟ୍ ସେଗମେଣ୍ଟରେ କ୍ୟାଣ୍ଡିଡେଟ୍ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଦେଖିବେ, ପୁରୀ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, କଟକ ଏବଂ ଯାଜପୁର, ଏଇ ଛଅଟି ଲୋକସଭା ଆସନ ପାଇଁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି, ଯୋଉଥିରେ କି ପୁରୀରେ ଅରୁପ ପଟ୍ଟନାୟକ, ଯାହାଙ୍କ ନାଁ ଚର୍ଚ୍ଚା ଥିଲା ଗତ 10ରୁ 15 ଦିନ ହବ। ଯଦି ଆପଣ ଦେଖିବେ, ସେ ଶ୍ରୀମନ୍ଦିରକୁ ଯାଇ କାଳିଆ ଦର୍ଶନ କରିଥିଲେ ଏବଂ ପରେ ପୁରୀ ସହରରେ ମଧ୍ୟ ସେ ବୁଲାବୁଲି କରି ନିଜର କାମ ଏବଂ ସଂଗଠନ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ତାଙ୍କ ନାଁ ଚର୍ଚ୍ଚାରେ ଥିଲା ଏବଂ ପୁରୀର ଲୋକସଭା ପ୍ରାର୍ଥୀ ଭାବରେ ମଇଦାନରେ ଓହ୍ଲାଇବେ ଫର୍ମର ଆଇପିଏସ୍ ଅରୁପ ପଟ୍ଟନାୟକ, ଯିଏକି ପୂର୍ବରୁ ଲୋକସଭା ବିଧାନ, ବିଶେଷ କରି ଭୁବନେଶ୍ୱରରେ ସେ ନିର୍ବାଚନ ଲଢିଥିଲେ, 19ରେ ପରାଜୟ ହେଇଥିଲା ଏବଂ ପୁରୀ ଲୋକସଭା ଆସନରେ ଅରୁପ ପଟ୍ଟନାୟକଙ୍କ ନାଁ ଆସିଛି। ସେଇଭଳି ଯଦି ଆପଣ ଦେଖିବେ, ଢେଙ୍କାନାଳରେ ଅବିନାଶ ସାମଲ ହେଉଛନ୍ତି ଏମପି କ୍ୟାଣ୍ଡିଡେଟ୍ ଭାବରେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଲଢେଇ କରିବେ। ସେ ହେଉଛନ୍ତି, ଆପଣ ଜାଣିଥିବେ, ଢେଙ୍କାନାଳ ସଦର ପ୍ରାର୍ଥୀ ଯିଏ ଅଛନ୍ତି ଆସେମ୍ବଲି ସେଗମେଣ୍ଟରେ ସୁଧୀର ସାମଲ, ତାଙ୍କ ପୁତୁରା, ଅର୍ଥାତ୍ ତାଙ୍କ ବଡ ଭାଇଙ୍କ ପୁଅ ଅବିନାଶ ସାମଲକୁ ଢେଙ୍କାନାଳର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି। ଜଗତସିଂହପୁର ଯଦି ଆପଣ କହିବେ, କନ୍ଧମାଳ କହିବେ ଓ ଯାଜପୁର କହିବେ, ତାହେଲେ ଏଇ ତିନୋଟି ଯାକ କ୍ୟାଣ୍ଡିଡେଟ୍ ପୁଣି ରିପିଟ୍ ହୋଇଛନ୍ତି। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ ଏମପି ଭାବରେ ଲଢିଥିଲେ ଏବଂ ଜିତିଥିଲେ 19ରେ। ଦଳ ତାଙ୍କୁ ପୁଣି ଥରେ ଭରସା କରି ଟିକେଟ ରିପିଟ୍ କରିଛି। ଏବଂ ସେଇଭଳି କନ୍ଧମାଳରେ ଯଦି ଆପଣ ଦେଖିବେ, ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି ପ୍ରାର୍ଥୀ ଭାବରେ। 19 ଇଲେକ୍ସନରେ ସେ କ୍ୟାଣ୍ଡିଡେଟ୍ ହେଇଥିଲେ, ଜିତିଥିଲେ। 24 ଇଲେକ୍ସନ ପାଇଁ ମଧ୍ୟ ପୁଣି ଥରେ ତାଙ୍କ କ୍ଷେତ୍ରରେ ରିପିଟେସନ ଆରମ୍ଭ ହୋଇଛି। ଏବଂ ଯାଜପୁରରେ ଶର୍ମିଷ୍ଠା ସେଠୀ ମଧ୍ୟ ଜିତିଥିଲେ 19 ଇଲେକ୍ସନରେ ମହିଳା ପ୍ରାର୍ଥୀ ଭାବରେ ମଧ୍ୟ ଏବଂ ଏମପି ଆସନରେ ସେ ନିର୍ବାଚନରେ ସଫଳତା ହୋଇଥିଲା। ତାଙ୍କୁ ମଧ୍ୟ ପୁଣି ଥରେ ଶର୍ମିଷ୍ଠା ସେଠୀକୁ ପୁଣି ଥରେ ଦଳ ଭରସା କରିଛି ଏବଂ ମଇଦାନରେ ଲଢେଇ ପାଇଁ ନାଁ ଘୋଷଣା କରିଛି। ସବୁଠୁ ବଡ କଥା ଯଦି ଆପଣ ଦେଖିବେ, କଟକରେ ସଂତୃପ୍ତ ମିଶ୍ର ଯେଉଁଭଳି ଭାବରେ ଦଳ ଛାଡିବା ପରେ ଗୋଟେ ଆଶା ଆଶଙ୍କା ଥିଲା ଯେ କଟକ ଲୋକସଭା ଆସନ କାହା ଭାଗରେ ପଡିବ, କିଏ ସେଠାରେ ଲଢେଇ କରିବେ ବିଜୁ ଜନତା ଦଳ ପକ୍ଷରୁ, କାରଣ ଭର୍ତ୍ତୃହରି ମହତାବ ସେଠାରୁ ବିଜୁ ଜନତା ଦଳକୁ ସେ ବାଏ ବାଏ କରିଛନ୍ତି ଏବଂ ଦଳ ଛାଡିଛନ୍ତି। ସେଇ କ୍ଷେତ୍ରରେ ନିକଟରେ ଯୋଉ ଯଦି ଆପଣ ଦେଖିବେ, ସଂତୃପ୍ତ ମିଶ୍ର, ଯିଏକି ମ୍ୟାନେଜମେଣ୍ଟ ସ୍କିଲରେ ବହୁ ଦିନ ଧରି ଗୋଟେ କର୍ପୋରେଟ ଜଗତ ସହିତ ଜଡିତ, ସଂତୃପ୍ତ ମିଶ୍ର ନିକଟରେ ରାଷ୍ଟ୍ରୀୟ ମୁଖପାତ୍ର ହୋଇଛନ୍ତି ବିଜେଡିରେ। ବିଜେଡିରେ ସେ ଜଏନ କଲା ପରେ ତାଙ୍କୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ସଂତୃପ୍ତ ମିଶ୍ରଙ୍କ ନାଁ ଆସିଛି। ଆଜି କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, 4:30 5ଟା ବେଳେ କଟକରେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରାରେ ସେ ଆସି ଦଳର ସ୍ଥିତି ଅନୁଧ୍ୟାନ କରିଥିଲେ। ତାଙ୍କ ନାଁ ଚର୍ଚ୍ଚା ଥିଲା। କଟକରେ ସେପଟେ ବୈଠକ ଚାଲୁଥିବା ବେଳେ କଟକର ସାଂଗଠନିକ ନେତା, କର୍ମୀ, ବିଧାୟକ ଏବଂ କିଛି ପୂର୍ବତନ ମନ୍ତ୍ରୀ, ଏମାନଙ୍କ ଗହଣରେ ଯେଉଁ ଆଲୋଚନା ହେଇଥିଲା ଯେ ସଂତୃପ୍ତ ମିଶ୍ରକୁ ହୁଏତ କଟକର ଲୋକସଭା ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ଘୋଷଣା କରିପାରେ, ସେୟା ହିଁ ପ୍ରମାଣିତ ହେଲା। ତେଣୁ ଛଅଟି ଯାକ ଆସନ ଯଦି ଆପଣ ଦେଖିବେ, ସେକେଣ୍ଡ ଫେଜରେ ଯେଉଁ ଛଅଟି ଲୋକସଭା ଆସନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ, ସେଥିରେ ତିନୋଟି ଓଲ୍ଡ ଫେସ୍, ପୁରୁଣା ମୁହଁ, ଆଉ ତିନୋଟି ନୂଆ ଫେସ୍। ସେଥିରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହେଉଛନ୍ତି ଢେଙ୍କାନାଳର ଅବିନାଶ ସାମଲ, ଯିଏ ହେଉଛନ୍ତି ସୁଧୀର ସାମଲ, ଯିଏ ଢେଙ୍କାନାଳ ସଦରର ପ୍ରାର୍ଥୀ ଭାବେ ମଇଦାନରେ ଲଢେଇ କରୁଛନ୍ତି, ପୂର୍ବରୁ ବିଧାୟକ ବି ଥିଲେ। ତାଙ୍କ ପୁତୁରା, ଅର୍ଥାତ୍ ତାଙ୍କ ବଡ ଭାଇଙ୍କ ପୁଅକୁ ସାମ୍ନାକୁ ଅଣାଯାଇଛି ଆଉ ଯିଏକି ସମ୍ପୂର୍ଣ୍ଣ ଫ୍ରେଶ ବୋଲି କୁହାଯାଉଛି। ରାଜନୀତିରେ ସେ ପୂର୍ବରୁ କେବେ ଫାଇଟ୍ କରିନାହାନ୍ତି, କିନ୍ତୁ ରାଜନୀତିକ ପରିବାର ସହିତ ଜଡିତ ଥିବାରୁ ତାଙ୍କୁ ପୁଣି ଥରେ ସାଂଗଠନିକ ଦକ୍ଷତା ଏବଂ ତାଙ୍କ ପରିବାରର ଭୋଟ ବ୍ୟାଙ୍କକୁ ଦେଖି ହୁଏତ ଢେଙ୍କାନାଳ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଦେଇଛନ୍ତି।
ଥବିର, ଯେତେବେଳେ ସରପ୍ରାଇଜ କଥା ସାମ୍ନାକୁ ଆସୁଛି, ବିଜେଡି ସୁପ୍ରିମୋ ତ ସବୁବେଳେ ଆଗରେ ଥାନ୍ତି ଏବଂ ସେଇ ସରପ୍ରାଇଜ କ୍ରମରେ ଆଜି ଗୋଟେ ସରପ୍ରାଇଜ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସାମ୍ନାକୁ ଆସିଲା, ଯେତେବେଳେ ଗୋଟିଏ ପଟରେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ କମ୍ପିଟ୍ କରିବେ, ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମନ୍ମଥ ରାଉତରାୟ ଏବଂ ଅନ୍ୟ ପକ୍ଷରେ ଆମେ ଯେମିତି ଆପଣ କହୁଛନ୍ତି ଢେଙ୍କାନାଳ ପାଇଁ ଅବିନାଶ ସାମଲକୁ ପ୍ରାର୍ଥୀ କରାଯାଇଛି। ତାମାନେ ଗୋଟେ ଦୁଇଟି ସ୍ଥାନରେ ରିସ୍କ ବି ଟିକେ ରହୁଛି।
ଯଦି ଆପଣ ଦେଖିବେ, ସକାଳେ ନଅଟି ଲୋକସଭା କ୍ଷେତ୍ର ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ଏବଂ ସେକେଣ୍ଡ ହାଫରେ ଯାହା କିଛି ସମୟ ପୂର୍ବରୁ ଛଅଟି ଲୋକସଭା କ୍ଷେତ୍ର, ଅର୍ଥାତ୍ ମୋଟ 15ଟି ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ସରିଛି, ଯୋଉଥିରେ କି ସକାଳ 9ଟାରେ ଆଠଟି ନୂଆ ମୁହଁ ଥିବା ବେଳେ ବର୍ତ୍ତମାନ ଯୋଉ ଘୋଷଣା ହୋଇଛି ଛଅଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ, ସେଥିରେ ତିନୋଟି ନୂଆ ଚେହେରା, ତିନୋଟି ପୁରୁଣା ଚେହେରା। ଏଇ ତିନୋଟି ନୂଆ ଚେହେରା ଭିତରେ ସରପ୍ରାଇଜ ହେଉଛି ଢେଙ୍କାନାଳ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯୋଉ 15ଟି ଲୋକସଭା ଆସନ ପାଇଁ ବିଜେଡି ଘୋଷଣା କରିଛି, ସେଥିରେ କହିବାକୁ ଗଲେ ପାଖାପାଖି 80-90% ହେଉଛି ସମ୍ପୂର୍ଣ୍ଣ ଭାବରେ ନୂଆ ଚେହେରା ଏବଂ ଯଦି ଏଇ ସ୍ଥିତିକୁ ଦେଖାଯାଏ, ତାହେଲେ ଆସ୍କାର ରଞ୍ଜିତା ସାହୁ କୁହନ୍ତୁ, ସଂସଦୀୟ କ୍ଷେତ୍ର ବା ଏମପି କ୍ୟାଣ୍ଡିଡେଟ୍ ଭାବରେ ଯୋଉ ଫାଇଟ୍ କରିବେ। ଏପଟେ ଯଦି ଆପଣ ଦେଖିବେ, ଢେଙ୍କାନାଳରେ ଅବିନାଶ ସାମଲ ଏବଂ ଅରୁପ ପଟ୍ଟନାୟକଙ୍କୁ ପୁରୀ ମଧ୍ୟ ଯାହା ଚର୍ଚ୍ଚା ହଉଥିଲା, ସାତଟି ଯାକ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ସେ ବୁଲିଥିଲେ। କିଛି ଦିନ ହେଲା ସେ ପୁରୀ ଜିଲ୍ଲାକୁ ଯାଇ ସାଂଗଠନିକ କାମରେ ଲାଗିଥିଲେ ଏବଂ ସେ କହିଥିଲେ ଯେ ମହାପ୍ରଭୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ ଯାହା ନିଷ୍ପତ୍ତି ନିଆଯିବ। ସେଇ ଯଦି କଟକ କଥା କୁହାଯାଏ, ଭର୍ତ୍ତୃହରି ମହତାବ ଦଳ ଛାଡିବା ଗୋଟେ ସେଟବ୍ୟାକ୍ ବୋଲି କୁହାଯାଉଥିଲା ରାଜନୈତିକ ମହଲରେ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କାଉଣ୍ଟର କରିଥିଲା ଯେ ତାଙ୍କର ସ୍ଥିତିଟା ଏତେ ଭଲ ନାହିଁ, ତେଣୁ ଟିକେଟ ନ ମିଳିବା ଆଶଙ୍କା କରି ହୁଏତ ସେ ଦଳ ଛାଡିଥାଇ ପାରନ୍ତି। ଏସବୁ ଭିତରେ ଦେଖିବାର କଥା ହଉଛି ଯେ ସଂତୃପ୍ତ ମିଶ୍ର, ଯିଏ କର୍ପୋରେଟ ୱାର୍ଲଡ ସହିତ ଜଡିତ, ମ୍ୟାନେଜମେଣ୍ଟ ସହିତ ଜଡିତ, ବିଭିନ୍ନ କର୍ପୋରେଟ ସେକ୍ଟରରେ ବହୁ ବର୍ଷ ଧରି ସେ କାମ କରି ଆସିଥିଲେ, ତାଙ୍କ ପାଇଁ କଟକ ଏପିକ୍ ଟେଷ୍ଟ ହବ। ଏଥିପାଇଁ ସେ ରାଜନୀତିରେ ନୁହଁ, ମଇଦାନରେ ଲଢେଇ କରିବେ ନୁହଁ ଏବଂ ପ୍ରଥମ ଥର ପାଇଁ କଟକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଲଢେଇ କରିବାକୁ ଯାଉଛନ୍ତି। ସେଭଳି ଅରୁପ ପଟ୍ଟନାୟକ କଥା କୁହାଯାଏ, ତାହେଲେ ହୁଏତ
ବିଲକୁଲ, ଏସବୁ ଭିତରେ ଏଇ ଛଅ ଲୋକସଭା ଆସନରୁ ଯୋଉ ତିନି ନୂଆ ମୁହଁ ରହିଛନ୍ତି, ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଛଅଟି ଲୋକସଭା କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଗଲେ, ତିନି ନୂଆ ମୁହଁ ଅଛନ୍ତି, କିନ୍ତୁ ତିନି ଆସନରେ ପ୍ରାର୍ଥୀ ରିପିଟ୍ ହେଉଛନ୍ତି। ଅରୁପ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଏ ଦି ଜଣଙ୍କ ପ୍ରାର୍ଥୀତ୍ୱକୁ ଆପଣ କଣ କେମିତି ଇଭାଲୁଏଟ୍ କରୁଛନ୍ତି?
ଦେଖନ୍ତୁ, ଆମେ ଏଇ ଯେଉଁ ବିଜୁ ଜନତା ଦଳର ଆଜି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ଏ କଥାକୁ ଯଦି ଆମେ ୟାର ମୁଖ୍ୟାଂଶ କ'ଣ ବା ୟାର ସବୁଠୁ କେଉଁ କେଉଁ କଥା ଗୁରୁତ୍ୱ ବହନ କରୁଛି, ସେଇ ବିଷୟକୁ ଯଦି ଆମେ ଯିବା, ତାହେଲେ ଆମେ ଲକ୍ଷ୍ୟ କରିବା ଯେ କେଉଁଠି ନା କେଉଁଠି ଚାପଗ୍ରସ୍ତ ହୋଇଛନ୍ତି ବିଜୁ ଜନତା ଦଳ ଏବଂ କେଉଁଠି ନା କେଉଁଠି ଅନେକ ଦୁର୍ବଳତା ପ୍ରକାଶ ପାଇଛି। ଯେଉଁ ଅଘୋଷିତ ମେଣ୍ଟ କଥା ଆମେ ବାରମ୍ବାର।